ଆଜି ଆମେ ବସ୍ ସର୍ଭିସ୍ ନେଇକି ଏଲ୍ ଟେଇଡେ ନ୍ୟାସନାଲ୍ ପାର୍କ ବୋଲି ଗୋଟେ ଜାଗା କ'ଣ ଯାଉଛୁ। ତ ସେଇଠି କେବୁଲ୍ କାର୍ ଅଛି। ଏଇଟା ସହରରୁ ପ୍ରାୟ ଗୋଟେ 2 ଘଣ୍ଟା ରାସ୍ତା ବାହାରେ ଅଛି। ପୁରା ପାହାଡ଼ ପର୍ବତ ଦେଇକି ଖାଲି ଘାଟି ରାସ୍ତା ବଙ୍କା ବଙ୍କି ହେଇକି ଯାଉଛି। ଏକଦମ ରାସ୍ତା ଖାଲି ବୁଲୁଛି ଦେଖନ୍ତୁ। ଏଇଟା ପୁରା ଟାଉନ୍ ବାହାରେ ଏଇଟା। ତ ବସ୍ ପୁରା ବୁଲି ବଙ୍କା ଟଙ୍କା ସାପ ଭଳିଆ ପୁରା ଯାଉଛି ଏବେ। ଏଇଟା ଗୋଟେ ପୁରା ଏଇଠୁ ଆହୁରି 40 କିଲୋମିଟର କି ମାଇଲ୍ ଜାଣି ହେଉନି। ଆମେ ପୁରା ସେ ତଳୁ ଆସିଲୁଣୁ ଉପରକୁ, ଆଉ ଗୋଟେ ବସ୍ ଆସୁଛି ପଛରେ। ଯେହେତୁ ଆମେ ଉପରୁ ଉପରୁ ଯାଉଛୁ, ଆମର କାନ ନାକ ସବୁ ଚୋକ୍ ହେଉଛି। ଉପରେ ଥଣ୍ଡା ବି ହେବ ବୋଲି କହିଥିଲେ, ତ ସେଇଭଳିଆ ଥଣ୍ଡା କପଡ଼ା ପିନ୍ଧିକି ଆସିବା ପାଇଁ କହିଛନ୍ତି। ତ ଉପରକୁ ଯିବୁ, ଦେଖିବା କ'ଣ ଅଛି ସବୁ। ବର୍ତ୍ତମାନ 9ଟା 8:40 ହେଇଛି ସକାଳ। 10ଟା ସୁଦ୍ଧା ପହଞ୍ଚିବୁ ଆମେ। ଆଉ ସରୁ ସରୁ 2ଟା ହେବ, ଘରକୁ ଫେରୁ ଫେରୁ 3:30 ହେବ ବୋଲି ଆପ୍ରୋକ୍ସିମେଟଲି ଜଷ୍ଟ ଆନାଉନ୍ସ କଲା ବସ୍ରେ ଗାଇଡ଼। ଆଗରେ କ'ଣ କ'ଣ ହେବ ଦେଖିବା, କହିବି ଆପଣ।
Todo cultivado.
ଏସବୁ ଚାଷ ଜମି, ଅଦା ହେଇଛି, କ'ଣ ଆଳୁ ବହୁତ ଭଲ ହେଉଛି କହୁଛନ୍ତି।
Ya los viñedos 3 semanas atrás
ଆଉ ୱାଇନ୍ ପାଇଁ ଏଇଟା ବନେଡିଗା ବୋଲି ଗୋଟେ ୱାଇନ୍ ଫ୍ୟାମିଲି ଫେମସ୍ ୱାର୍ଲଡର। ତାଙ୍କ ଘରଟା ଦେଖିଲେ, ତାଙ୍କ ଫାର୍ମ ଏରିଆ ସବୁ ସେମାନେ କରିଛନ୍ତି।
desnudas, sin ninguna hojita, así que muy poquitas semanas se han cubierto ya de hojas en esta primavera temprana que este año en las Islas Canarias.
କହିଲା ବୋଡେଗା। ସେ ଏବେ ସ୍ପାନିଶରେ ବୁଝଉଛି, ମୁଁ ଆଉ ଇଂଲିଶରେ ବି କହୁଛି। ଏସବୁ ଚାଷ ଜମି ସବୁ, ଅଦା, ଆଳୁ।
When this is Vilaflor, soon we will arrive at the village and we will do a
ବର୍ତ୍ତମାନ ଆମେ ଗୋଟେ ବ୍ରେକ୍ ନେଲୁ। ସେଇ ଲୋକେ କ'ଣ ଯିବେ, ଟଏଲେଟ୍ ଏକା ଯିବେ କ'ଣ ଦେଖିଲା ବେଳେ ଏଠି ଗୋଟେ ବଢ଼ିଆ ସୁନ୍ଦର ଦୋକାନ ଅଛି। କଫି, ଚା ବିକ୍ରି ହେଉଛି ଏଇଠି ବି। ଏଇଟା ଦୋକାନ ଭିତରଟା, ଗୁଡ଼ାଏ ଜିନିଷ ବିକ୍ରି ହେଉଛି। ଏଭଳିଆ ଘର ଉପରେ କାଠ ଆମ ଗାଁରେ ଯେମିତି ହେଇଥିଲା ବିମ୍ ଲଗେଇକି ସେ କରିଛନ୍ତି। ପୁଣି ଏଇଠୁ ଆଉ ବ୍ରେକ୍ ସରିଲା ପରେ ଆମେ ଯିବୁ ବସ୍ରେ ବସିକି ପୁଣି। କେତେ ସୁନ୍ଦର ସଜେଇକି ରଖିଛନ୍ତି ଏଇଠି। ସ୍ୟାଣ୍ଡୱିଚ୍, ଚାହା, କଫି, ଫ୍ରୁଟ୍ ଜୁସ୍ ପାଇଁ ଅଛି, ବିସ୍କୁଟ ସଜେଇକି ରଖିଛନ୍ତି କିଣିବା ପାଇଁ ବୋଲି। ଚାହା କଫି ଦୋକାନ। ସେ ଲୋକାଲ ସେମାନଙ୍କର ୱାଇନ୍। ଆଉ ସେ ବସ୍ରେ ବୁଝାଉଥିଲା ଯେ ଏଇ ଜାଗାଟାରେ ତ ସବୁଠୁ ପ୍ରଥମେ ଆସିଥିଲେ ଲୋକମାନେ, ସ୍ପାନିଶ ଲୋକ ଆସିକି ରହିଲେ ଏ ଏରିଆରେ, କାରଣ ପାଣି ଭଲ ମିଳେ ଏଇଠି, ପାଣି ମିଳୁଥିଲା ବୋଲି। ଲା ପାଜ୍ ରେଷ୍ଟୁରାଣ୍ଟ। ଏଇସବୁ ବସ୍ ଅଟକୁଛି, ସବୁ ଲୋକ ରହିକିରି ବ୍ରେକ୍ ନେଇକି, ଗୋଟେ ଛୋଟିଆ ବ୍ରେକ୍ ନେଇକି ପୁଣି ଆମେ ବାହାରିବୁ। ଏ ଗୁଡ଼ାଏ ଲୋକ ସାଇକ୍ଲିଂ କରନ୍ତି ବୋଲି ସାଇକେଲରେ ପମ୍ପ ଦେବା ପାଇଁ ତା ରେଞ୍ଚ ଫେଞ୍ଚ ସବୁ ଅଛି। ମାନେ ରିପେୟାର କଲା ଭଳିଆ ପଇସା ଦେଇକି ବୋଧେ ଥିବ, ସେଲ୍ଫ ଭେଣ୍ଡିଂ ମେସିନ୍, ପଇସା ଦେଲେ ବାହାରିବ ସବୁ।
Elevando poco a poco las islas desde el mismo fondo del océano. La isla de Tenerife comenzó a formarse hace ya 10 millones de años. 10 millones de años atrás, la primera erupción volcánica y acumulación de lava debajo de la isla.
ସେ ଆନାଉନ୍ସମେଣ୍ଟ କରୁଛି ଫ୍ରେଞ୍ଚରେ। ଆମେ ଯାଉଛୁ ଆହୁରି ଉପରକୁ, ବହୁତ ବାଟ ଅଛି।
Tiene cerca de 3.500 metros. Va hacia más otros 3.700 metros hacia arriba sobre el nivel del mar, lo que hace que nuestra
ଏଇଟା ଏମିତି ବୁଲିକି ଯିବ ବସଟା ଏଇ ରାସ୍ତାରେ। ରାସ୍ତାରେ ଆଉ ଗୋଟେ ଷ୍ଟପ୍ କଲା। ଏଇଟା ଭଲକାନ ଏରପ୍ସନ୍ ହେଇକି ଏମିତି ହେଇଛି ବୋଲି ବୁଝାଉଥିଲା ବସ୍ରେ ଆସିଲା ବେଳେ। ନ୍ୟାଚୁରାଲ ପ୍ରୋସେସ୍ ହେଇକି ଏମିତି ଖାଲି ଟୁରିଷ୍ଟ ପ୍ଲେସ୍, ଲୋକଙ୍କୁ ଆସିକି। କେବୁଲ୍ କାର୍ କ'ଣ ଆଜି ବହୁତ ପବନ ହେଉଛି ବୋଲି ଆଜି ହେବନି କହିକି ଆନାଉନ୍ସ କଲା। ତ ଅନଫର୍ଚୁନେଟ୍, ଦୁର୍ଭାଗ୍ୟ। ଆଉ ଥରେ ଆସିବ କି ନାହିଁ ଜଣା ନାହିଁ।
କିନ୍ତୁ ଦେଖିବା କ'ଣ ହେଉଛି ନେକ୍ସଟ। ରୋଡ଼ କ୍ରସ୍ କରିକି ଯିବା ଆମେ ଆରପଟେ। ଏମିତି ଗଛ ବି ଅଛି, ମାନେ ଖାଲି ପାହାଡ଼ ପର୍ବତରେ ଏଇ ଗଛ ସବୁ କେମିତି ହେଇଛି, କ'ଣ ସେ ପ୍ରୋସେସ୍ କିଛି ବୁଝି ହେଉନି। ଏଇ ଗୋଟେ ମାଟି ଜାଗା ଦେଖୁପାରୁଥିବେ ଦୂରରେ, ସେଇ ଭଲକାନୋ ଲାଭାରୁ ହେଇଛି ବୋଲି କହୁଥିଲା। ଯେମିତି ଆମେ ସ୍କଟଲାଣ୍ଡ ବି ଗଲାବେଳେ ସେଇ ଗୋଟେ ଭ୍ୟୁ ପଏଣ୍ଟ ଦେଇକି ଯାଉଥିଲୁ, ସେଇଠି ବି ଏଇଭଳିଆ ଜାଗାରେ ସବୁ ଅତି ସୁନ୍ଦର। ମାନେ କ'ଣ ଆର ମାନେ କେମିତି ପାଣି ଏମାନେ କେମିତି ବଞ୍ଚୁଛନ୍ତି କି ଗଛରେ ଏଇଭଳିଆ ହିଁ ସେମାନେ ପାଣି ନ ମିଳିଲେ ବଞ୍ଚୁଛନ୍ତି କି ଜଣାପଡ଼ୁନି। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଭଳିଆ ଅଛି, ଲୋକେ ରହୁଛନ୍ତି। ଗାଡ଼ି ଆସୁଛି, କେୟାରଫୁଲ୍ ହେବା ପାଇଁ ବାଇକ୍ କ୍ରସ୍ କରିବାକୁ ପଡ଼ିବ। ଏଇଠି ଦେଖାଯାଉନି। ସେ ଆରପଟେ ବି ଗୋଟେ ପାହାଡ଼ଟା ଅଛି, କିନ୍ତୁ ଯେହେତୁ ଖରା ପଡ଼ୁଛି ଦେଖାଯାଉନି। ଆମେ ଏଇ ବସ୍ରେ ଆସିଛୁ, ଭଲକାନୋ ବୋଲି ଟ୍ରାନ୍ସେକ୍ସ ବକ୍ସ ଭଲକାନୋ ଟେଇଡେ। ଏଇଟା ଆଉ ଗୋଟେ ବସ୍ ଏମିତି 2500 ମିଟର କହିଲା, ତାପରେ 3500 ମିଟର ଉପରକୁ ଆମେ ଯିବୁ ହାଏଷ୍ଟ।
De National Park. Ahora que nos detenemos y bajamos, les voy a invitar que me acompañen unos metros más adelante a un bonito mirador que hay de frente.
ସେ ଉପରକୁ ଯାଇଥାନ୍ତେ ବୋଧେ କେବୁଲ କାରରେ, ଯେହେତୁ ଆଜି ବନ୍ଦ ଅଛି, ପବନ ଜୋରେ ହେଉଛି ବୋଲି ଆଉ ଯାଇ ହେବନି।
Les voy a dar información de cómo la madre naturaleza, cómo el poder de la naturaleza fue capaz de construir este increíble paisaje que estamos descubriendo hoy.
ତ ଏଇଠି ବୁଲିକି ଫେରିଯିବ ଭଳିଆ ଲାଗୁଛି। ଆଉ ସେଇଟା ବୋଧେ ଟେଇଡେ mountain.
Then, after we go down, I will ask you just to follow me a few minutes ahead to a beautiful panoramic point. There I'm going to give you some more information. Then you will understand better how this area was created by the power of nature. Then we all go down. Let me just check again time. One day disappeared after a big landslide, like an avalanche of rocks, ended up in the ocean. That happened when Teide started to move 170,000 years ago. Then I used to use this drawing here to explain what happened. This is a Tenerife Island before Teide existed.
ଆଉ ଟିକେ ଉପରକୁ ଯାଉଛେ, ଚାଲି ଚାଲି ଦେଖିବା ସେ ଉପରକୁ କେମିତି କ'ଣ ଭ୍ୟୁ ଥିବ। ଏଇଠି ତ ଏମିତି ବଡ଼ ବଡ଼ ବାଲି ଭଳିଆ ଅଛି ସବୁ ପଥର। ଏଇଠି ଏମିତି ପୁରା ବାଲି ଅଛି ପୁରା। ଲୋକମାନେ ସବୁ ଚଲାବୁଲା କରିକି ବହୁତ ବାଟ ଦୂରକୁ ଯାଇଗଲେଣି, ଦୂରକୁ ଗଲେଣି, ଯାଇଛନ୍ତି, ଯାଇଛନ୍ତି ଆଉ ଗଲେଣିକୁ ଯାଇଗଲେଣି, ମାନେ ଗୋଟେ ନୂଆ ଶବ୍ଦ ବାହାର କରି ହେଇଗଲା ଏଇଠି। ସେପଟେ ଆମେ ଆସିଲୁ, ଗୋଟେ କଳା ରେଡ୍ କଲର୍ କାର୍ ଯାଉଛି ଗୋଟେ। ଯେହେତୁ ଏ ସମୁଦ୍ର ଲେଭେଲରୁ ବହୁତ ଉପରେ ଅଛୁ, ମୁଁ କଥା କହିଲା ବେଳେ ବହୁତ ହାଲିଆ ଲାଗୁଛି। ଆମ ଇଣ୍ଡିଆରେ ବି ଲଦାଖ, ଅରୁଣାଚଳ ପ୍ରଦେଶ ଭଳିଆ ଜାଗାରେ ଏଭଳିଆ ସବୁ ସୁନ୍ଦର ଜାଗା ସବୁ ଅଛି। ମୁଁ ସେପଟେ ଗୁଡ଼ାଏ ଜାଗା ଯାଇନି, ତ ବୋଧେ ମୋତେ ଚାନ୍ସ ମିଳିଲେ ଯାଇକି ଦେଖିବାକୁ ମିଳିବ। ଏଇଠି ତଳୁ ଦେଖିଲେ ଏମିତି ଖାଲି ବାଲି। ଏପଟେ ଆର ପାହାଡ଼ଟାକୁ ଯାଉଛି, ଦେଖାଯିବ ତଳେ କେମିତି ତାର ଭ୍ୟୁଟା ଅଛି। ଏଇ ଯେଉଁ ପ୍ଲେନ୍ ଏରିଆଟା ସରିଯାଉଛି ଏଇଠି, ସେପଟୁ ଚାଲି ଚାଲି ଆସିଲି ମୁଁ। ଏଇଠି ଏମିତି ବାଲି ଭଳିଆ ଅଛି। ଏଇଟା ସରିକି କ'ଣ ସବୁ ସାଇନେଜ୍ ଅଛି, ସାଇନ୍ ବୋର୍ଡ଼ ଅଛି ବି ଦେଖିବାକୁ ମିଳିବ। ଏଇଟା ଗୋଟେ ପଥର ଅଛି, ଲୋକେ ବୋଧେ ଆ ଉପରକୁ ଯାଇକି ବି ଫଟୋ ଫଟୋ ଉଠେଇ ପାରିଥାନ୍ତେ। ମୁଁ ଦେଖେ କ'ଣ ସେଫ୍ ଅଛି ନା ନାହିଁ, ସେ ଅନୁସାରେ ଯିବି ଉପରକୁ। ଏଠି ଗୋଟେ ଦିନ ପୁରା ଟାଇମ୍ ନେଇକି ନିଜ କାରରେ ଆସିକି ତଳକୁ ପୁରା ଯାଇକି ବୁଲାବୁଲି କରିକି ଆସିଲେ ବି ହେବ। ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ହାଇକିଂ କରିବ ବୋଲି, ଅଛି ରାସ୍ତା ସବୁ। ପାର୍କିଂ 200 ମିଟର। ଏପଟେ ଗଲେ ଲସ୍ ଭାଲେସ୍ 0.3 କିଲୋମିଟର। ଆଉ ଗୋଟେ ଅଛି ସିଏଟେ କାନାଡେସ୍ S4, ତାର 5.1 କିଲୋମିଟର, ଟିକେ ଦୂର। ଏଇଟା ବି ମଣ୍ଟାନା ବ୍ଲାଙ୍କା ପାର୍କିଂ ବି ଅଛି ସେଇଠି, 2.8 kilometre. ସାଣ୍ଟାରିଓ 5.8 kilometre. Cable car ଗୋଟେ 6.7 କିଲୋମିଟର।
ତ ଏପଟେ ସବୁ ଚାଲି ଚାଲି ଯିବା ପାଇଁ ବି ଅଛି ଯିବା ପାଇଁ। ବହୁତ କମ୍ ଲୋକ ଏଠି, ଯେହେତୁ ଖାଲି ଟୁରିଷ୍ଟ ଯେଉଁମାନେ ପରିଭ୍ରମଣ କରିବାକୁ ଆସୁଛନ୍ତି, ସେମାନେ ହିଁ ଆସନ୍ତି। ଲୋକ ସେଥିପାଇଁ ବସ୍ରେ ଆସିକି ଯିବା, ନିଜେ ଭଡ଼ା କାର୍ ନେଇକି ବି ଆସିହେବ। କିନ୍ତୁ ଆମ ଦେଶର ଲୋକ କେହି ବହୁତ କମ୍ ଦେଖାଯାଉଛନ୍ତି, ଦୁଇ ତିନି ଜଣ। ଆମ ସାଙ୍ଗରେ ତ କେହି ନାହାନ୍ତି, କିନ୍ତୁ ଅଲଗା ଅଲଗା ଜାଗାରେ ଜଣେ ଜଣଙ୍କୁ ଦେଖିଲୁ ବୋଧେ। ସେ ଗୋଟେ ଝିଅ ପିଲାଟା ସେଠି ତାର ପୁରା ଭିଡ଼ିଓ ଫଟୋ ଉଠାଇବାରେ ବ୍ୟସ୍ତ। ତାର ଇନଷ୍ଟାଗ୍ରାମ, ଫେସବୁକ୍ରେ ପକାଇବ, ସାଙ୍ଗମାନଙ୍କୁ କହୁଥିବ ସବୁ। ଏଇଟା ଚଲା ବାଟଟା ଅଛି ଯେଉଁଟା କହୁଥିଲି। ଏଇଠି ଚାଲି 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 ହାଇକିଂ କରିକି ଯିବାକୁ ପଡ଼ିବ। ଏମିତି ଚାଲି ଚାଲି ଯାଇହେବ। ବହୁତ ଭଲ, ମାନେ 20 ଡିଗ୍ରୀ, 25 ଡିଗ୍ରୀ ପାଗ ଥାଇକିରି ବୁଲାବୁଲି କରିବା ସୁବିଧା ହେବ। ଆଉ ଏଠିକି ଆସିଲେ ଆଉ ଯିବାକୁ ଇଚ୍ଛା ହେଉନି। ଏଇଠି ବି ଏମିତି କଫି ଦୋକାନ ଅଛି। କଫି କିଣିକି ସବୁ ଦୋକାନ ସବୁ କ'ଣ କ'ଣ କିଣିବା ପାଇଁ ବି ଜିନିଷ ସବୁ ଅଛି। ଟି ସାର୍ଟ, ସୁଭେନିୟର, ବ୍ୟାଗ୍। ଟିକେ ଅନ୍ଧାର ହେଇକି ଅଛି ଭିତରେ, ଦେଖିବା। ଦୋକାନ ଗୋଟେ ଅଛି ଏମିତି ଛୋଟିଆ ଦୋକାନ, ଟି ସାର୍ଟ, କ୍ୟାପ୍ 74, 14 ୟୁରୋ ଗୋଟେ, ମାନେ 10 ପାଉଣ୍ଡ, 1000 ଟଙ୍କା, 800 ଟଙ୍କା ଗୋଟେ ଗୋଟେ ଟି ସାର୍ଟ। ଏଟା ଗୋଟେ ୱେଟିଂ ରୁମ୍ ଭଳିଆ ଅଛି କ'ଣ। ପୁଣି ସେଇ ଭ୍ୟୁ। ଏଇଭଳିଆ ୱେଟ୍ କରିକି ପୁଣି ଆର ପଟେ ଗଲେ ଦେଖିବା, ଆଉ ଗୋଟେ ଦୋକାନ ପଛରେ ଅଛି, କ'ଣ ସେଠି ମିଳୁଛି। ଏଠି ଚା କଫି କିଣିକି ଏଠି ବସି ଖାଉଛନ୍ତି। ଲମ୍ବା କ୍ୟୁ ପଇସା ଦେବା ପାଇଁ। ଏଇ ଭିତରେ ଆଉ ଗୋଟେ ଛୋଟିଆ ଅଛି। ଏଠି ସୁଭେନିୟର ସବୁ, ଫ୍ରିଜ୍ ମ୍ୟାଗ୍ନେଟ୍, ଗଛ, ଫୁଲ, ମନ୍ଦାର ପତ୍ର, ମନ୍ଦାର ଫୁଲ, ଟେନେରିଫ, 4 ଟଙ୍କା 20। ଏଠି ସବୁ ଦୋକାନରେ ଅଛି ଜିନିଷ ସବୁ, ଚଷମା। ନିଜେ ଭାଙ୍ଗିଲେ ନିଜେ ପଇସା ଦେବେ। ଏଇଟାକ ଅଛି ସବୁ ଘରର ଲଗାଇବା ପାଇଁ ନା ଟି ସାର୍ଟ। ଲାଗୁନି ଏଇଟା ଚାଇନା ହେଇଥିବ କି କ'ଣ ଏଇଠୁ କି ଟେନେରିଫ କଇଁଚ। ଖାଇବା ଜିନିଷ ସବୁ ଅଛି କ'ଣ, ଆଲମଣ୍ଡ, ବାଦାମ, ପାଷ୍ଟ୍ରି, କେକ୍। ଏଭଳିଆ କାଲି ଆମେ କିଣିଥିଲୁ।
Вот такие
ହାତୀ ପେଚା। ସବୁ ଷ୍ଟୋନ୍ ସବୁ ଅଛି ଏଠି।